ଦ୍ରବିଣं ତ୍ୱମେବ ତ୍ୱମେବ ସର୍ବ ମମ ଦେବ ଦେବ। ଶ୍ରୀ ଏକାଦଶୀ ମହାତ୍ମା ପାପମୋଚନୀ ଏକାଦଶୀ। ଯୁଧିଷ୍ଠିର ମହାରାଜ ଶ୍ରୀକୃଷ୍ଣଙ୍କୁ କହିଲେ, ହେ ପ୍ରଭୁ, ଚୈତ୍ର ମାସ କୃଷ୍ଣପକ୍ଷ ଏକାଦଶୀ କି ନାମରେ ପ୍ରସିଦ୍ଧା, ତାହା ବର୍ଣ୍ଣନା କରନ୍ତୁ। ଶ୍ରୀକୃଷ୍ଣ କହିଲେ, ହେ ମହାରାଜ, ତୁମ ନିକଟରେ ପାପନାଶକ ଏକାଦଶୀର ଉପାଖ୍ୟାନ ବର୍ଣ୍ଣନା କରୁଛି, ଶ୍ରବଣ କର। ରାଜ ଚକ୍ରବର୍ତ୍ତୀ ମାନ୍ଧାତା ଲୋମଶ ମୁନିଙ୍କୁ ଏହି ଏକାଦଶୀର କଥା ଜିଜ୍ଞାସା କରିଥିଲେ। ସେ ଯାହା କହିଥିଲେ ମୁଁ ତାହା ହିଁ କହୁଅଛି। ମାନ୍ଧାତା ରାଜା କହିଲେ, ହେ ମହାମୁନି, ଲୋକମାନଙ୍କର ହିତ କାମନାର୍ଥେ ଆପଣଙ୍କର ନିକଟରୁ ଚୈତ୍ର ମାସର କୃଷ୍ଣପକ୍ଷ ଏକାଦଶୀର ବିବରଣୀ ଶ୍ରବଣ କରିବାକୁ ଇଚ୍ଛା କରୁଛି। ଏହି ଏକାଦଶୀର ନାମ କ'ଣ, ପାଳନର ବିଧି କ'ଣ ଏବଂ ଫଳ ମଧ୍ୟ କ'ଣ, ଅନୁଗ୍ରହ ପୂର୍ବକ ତାହା ବର୍ଣ୍ଣନା କରନ୍ତୁ। ଏହାର ଉତ୍ତରରେ ଲୋମଶ ମୁନି କହିଲେ, ହେ ମହାରାଜ, ଏହି ଏକାଦଶୀର ନାମ ପାପମୋଚନୀ। ଏହା କାମଦା ଓ ସର୍ବସିଦ୍ଧିପ୍ରଦା। ଏହି ବ୍ରତର ଶୁଭପ୍ରଦ ଓ ପାପନାଶକ ବିଚିତ୍ର ଉପାଖ୍ୟାନ ତୁମ ନିକଟରେ ବର୍ଣ୍ଣନା କରୁଛି। ପୂର୍ବ କାଳରେ ଅପ୍ସରାଗଣଙ୍କ ସହିତ ଚୈତ୍ର ରଥ ନାମକ ଦେବୋଦ୍ୟାନରେ ବସନ୍ତ କାଳରେ ରମଣଗଣ ମଧୁପାନ ନିମିତ୍ତ ଗୁଣୁ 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 ଶବ୍ଦ କରୁଥିଲେ। ଗନ୍ଧର୍ବ କନ୍ୟାଗଣ ବାଦ୍ୟ ବାଦନକାରୀ କିନ୍ନରାଦିମାନଙ୍କ ସହିତ ଗୀତବାଦ୍ୟରେ ଆନନ୍ଦ ଉପଭୋଗ କରୁଥିଲେ। ଦେବତାମାନଙ୍କ ସହିତ ସ୍ୱର୍ଗର ରାଜା ଇନ୍ଦ୍ର ସେହି ବନରେ କ୍ରୀଡ଼ା କରୁଥିଲେ। ସେଠାରେ ମୁନିଗଣ ମଧ୍ୟ ବହୁତ କାଳ ପର୍ଯ୍ୟନ୍ତ ତପସ୍ୟା କରିଥାନ୍ତି। ସେଠାରେ ମେଧାବୀ ନାମକ ଏକ ବ୍ରହ୍ମଚାରୀ ଋଷିଙ୍କୁ ମଞ୍ଜୁଯଶା ନାମକ ଏକ ବିଖ୍ୟାତ ଅପ୍ସରା ବଶୀଭୂତ କରିବା ନିମିତ୍ତ ଚେଷ୍ଟା କରିବାକୁ ଲାଗିଲା। କିନ୍ତୁ ଋଷିଙ୍କ ଶାପ ଭୟରେ ଆଶ୍ରମର ମାତ୍ର ଏକ କୋଶ ଦୂରରେ ସେ ବାସ କରୁଥିଲା। ସେ ସ୍ୱଗୃହରେ ଅବସ୍ଥାନ କରି ବୀଣା ଯନ୍ତ୍ରରେ ମଧୁର ସ୍ୱରରେ ଅତି ସୁନ୍ଦର ଗାୟନ କରୁଥିଲା। ପୁଷ୍ପ ଚନ୍ଦନରେ ଭୂଷିତା ସଙ୍ଗୀତକାରିଣୀ ମଞ୍ଜୁଯଶାକୁ ଅବଲୋକନ କରି କାମଦେବ ମନୋହର ରୂପରେ ତାର ଶରୀରରେ ଅବସ୍ଥାନ କଲେ ଏବଂ ତାହାର ଭ୍ରୂକୁ ଧନୁକଟି କଟାକ୍ଷକୁ ଗୁଣ ପକ୍ଷଯୁକ୍ତ ନୟନ ଯୁଗଳକୁ ଅନ୍ୱେଷଣକାରୀ ଓ ସ୍ତନଦ୍ୱୟକୁ ପଟପୁଟ ରୂପେ କଳ୍ପନା କରି କାମଦେବ ତାକୁ ଜୟ କରିବା ପାଇଁ ଚେଷ୍ଟା କରିବାକୁ ଲାଗିଲେ। ମଞ୍ଜୁଯଶା ସେତେବେଳେ ସେହି କାମଦେବଙ୍କର ସେନା ରୂପେ ପରିଗଣିତ ହେଲା। ସେ ମେଧାବୀ ମୁନିଙ୍କୁ ଦର୍ଶନ କରି କାମଶରରେ ପୀଡ଼ିତ ହେଲା। କାରଣ ସେହି ନବଯୌବନ ସମ୍ପନ୍ନ ଋଷି ଦ୍ୱିତୀୟ କାମଦେବ ପରି ବିରାଜମାନ କରୁଥିଲେ। ସେ ପିତା ଚ୍ୟବନ ଋଷିଙ୍କ ମନୋରମ ଆଶ୍ରମରେ ବାସ କରୁଥିଲେ। ମଞ୍ଜୁଯଶା କାମାସକ୍ତ ହୋଇ ହସ୍ତରେ ସଦାୟମାନ ବଳୟ, ଚରଣରେ ନୂପୁର ଓ କଟିଦେଶରେ ମେଖଳା ଦ୍ୱାରା ସୁଶୋଭିତ ହୋଇ ମଝିରେ ମଝିରେ ଋଷିଙ୍କ ଆଶ୍ରମ ନିକଟରେ ଗମନ କରିବାକୁ ଲାଗିଲା। ମେଧାବୀ ମଧ୍ୟ ତାର ଅନୁପମ ସୌନ୍ଦର୍ଯ୍ୟ ଦର୍ଶନରେ ମୁଗ୍ଧ ହେଲେ। ଯେତେବେଳେ ସେହି ଅପ୍ସରା ମେଧାବୀଙ୍କୁ ହାବଭାବ ଓ କଟାକ୍ଷ ଦ୍ୱାରା ବଶୀଭୂତ କଲା, ଏହାପରେ ହାତର ବୀଣାଟିକୁ ଭୂମିରେ ରଖି ମୁନିଙ୍କୁ ଆଲିଙ୍ଗନ ପାଶରେ ବଦ୍ଧ କଲା। ପବନ ବେଗରେ କମ୍ପିତା ଲତା ଯେପରି ବୃକ୍ଷକୁ ଅବଲମ୍ବନ କରେ, ତଦ୍ରୂପ ମଞ୍ଜୁଯଶା ମଧ୍ୟ ବଳପୂର୍ବକ ଆଲିଙ୍ଗନ କରିବାରୁ ମୁନି ମଧ୍ୟ ରମଣରେ ପ୍ରବୃତ୍ତ ହେଲେ। ଏହିପରି ବହୁକାଳ ଏକ ସଙ୍ଗରେ ବସବାସ କଲା ପରେ ମଞ୍ଜୁଯଶା ଦେବ ଲୋକକୁ ଯିବା ନିମିତ୍ତ ମେଧାବୀଙ୍କୁ କହିବାକୁ ଲାଗିଲେ, ହେ ପ୍ରଭୁ, ମୁଁ ନିଜ ଦେଶକୁ ଗମନ କରିବି, ମୋତେ ଯିବା ନିମିତ୍ତ ଆଦେଶ ପ୍ରଦାନ କରନ୍ତୁ। ମେଧାବୀ କହିଲେ, ଯେ ପର୍ଯ୍ୟନ୍ତ ପ୍ରାନ୍ତକାଳ ଉପସ୍ଥିତ ନ ହୋଇଛି ସେ ପର୍ଯ୍ୟନ୍ତ ମୋ ନିକଟରେ ଅବସ୍ଥାନ କର। ଲୋମଶ ମୁନି କହିଲେ, ହେ ମହାରାଜା, ମଞ୍ଜୁଯଶା ମେଧାବୀଙ୍କ ବାକ୍ୟ ଶ୍ରବଣରେ ଶାପ ଭୟରେ ତାଙ୍କ ନିକଟରେ ଅବସ୍ଥାନ କଲେ। ଏହିପରି ଭାବରେ ବହୁତ ବର୍ଷ ଅର୍ଥାତ୍ 55 ବର୍ଷ 9 ମାସ 3 ଦିନ ଅତିବାହିତ ହେଲା। ଦୀର୍ଘକାଳ ଅପ୍ସରା ସହିତ ସହବାସରେ ରହିଲେ ମଧ୍ୟ ମେଧାବୀଙ୍କ ନିକଟରେ ଏହା ନିଷାର୍ଦ୍ଧ ବୋଲି ମନେ ହେଲା। ଏହାପରେ ପୁନର୍ବାର ମଞ୍ଜୁଯଶାର ସ୍ୱସ୍ଥାନକୁ ପ୍ରସ୍ଥାନ ନିମିତ୍ତ ପ୍ରାର୍ଥନାରେ ମେଧାବୀ କହିଲେ, ବର୍ତ୍ତମାନ ପ୍ରାନ୍ତକାଳ ହୋଇଅଛି, ଅତଏବ ମୋର କଥା ଶ୍ରବଣ କର। ଯେତେବେଳେ ପର୍ଯ୍ୟନ୍ତ ମୁଁ ପ୍ରାନ୍ତକାଳୀନ ସନ୍ଧ୍ୟାକୃତ୍ୟ ସମାପନ ନ କରିଛି, ସେତେବେଳେ ପର୍ଯ୍ୟନ୍ତ ଏଠାରେ ଅବସ୍ଥାନ କର। ମୁନିବାକ୍ୟ ଶ୍ରବଣ କରି ଈଷତ୍ ହାସ୍ୟ ସହିତ ମଞ୍ଜୁଯଶା ତାଙ୍କୁ କହିଲେ, ହେ ନିଷ୍ପାପ ମୁନିବର, ମୋ ସହିତ ସହବାସରେ ଯେ ଆପଣଙ୍କର କେତେ ସମୟ ଗତ ହୋଇଯାଇଛି ତାହା ଥରେ ବିଚାର କରି ଦେଖନ୍ତୁ। ତାହାଙ୍କ କଥା ଶୁଣିବା ପରେ ମୁନି ଗତ ହୋଇଥିବା ସମୟ ପରିମାଣ ଚିନ୍ତା କରି ଦେଖିଲେ ଯେ ଯଶିତ ସଙ୍ଗରେ ତାଙ୍କର 56 ବର୍ଷ ଅତୀତ ହୋଇଯାଇଛି। ବର୍ତ୍ତମାନ ସେ କ୍ରୋଧରେ ମଞ୍ଜୁଯଶା ପ୍ରତି ଅଗ୍ନିମୂର୍ତ୍ତି ଧାରଣ କଲେ। ସେ ତାକୁ କାଳରୂପା ତପସ୍ୟାର କ୍ଷୟକାରିଣୀ ଅବଗତ ହୋଇ କମ୍ପିତ କଣ୍ଠରେ ତାକୁ କହିବାକୁ ଲାଗିଲେ, ହେ ପାପିଷ୍ଠା, ତୁମକୁ ଧିକ୍। ଦୁରାଚାରିଣୀ, କୁଳଟା, ପାତକ ପ୍ରିୟା, ତୁ ପିଶାଚୀ ହୋଇଯା। ଏହା କହି ଶାପ ପ୍ରଦାନ କଲେ। ମେଧାବୀଙ୍କ ଶାପରେ ତାହାର ଶରୀର ତତ୍କ୍ଷଣାତ୍ ବିରୂପ ପ୍ରାପ୍ତ ହେଲା। ସେତେବେଳେ ସେ ଅବନତ ମସ୍ତକରେ ପ୍ରଣାମ ପୂର୍ବକ ଶାପମୋଚନର ଉପାୟ ଜିଜ୍ଞାସା କଲା। ମେଧାବୀ କହିଲେ, ହେ ସୁନ୍ଦରୀ, ତୁମ ସହିତ ଦୀର୍ଘ ଦିନ ଅବସ୍ଥାନରେ ମୋର ମହାତପସ୍ୟାର ଫଳ ନଷ୍ଟ ହୋଇଛି। ଚୈତ୍ର ମାସର କୃଷ୍ଣପକ୍ଷ ପାପମୋଚନୀ ନାମକ ସର୍ବପାପ କ୍ଷୟକାରିଣୀ ଯେଉଁ ଏକାଦଶୀ ଅଛି, ସେହି ବ୍ରତ ଫଳରେ ତୁମର ପିଶାଚିତ୍ୱ ଦୂର ହେବ। ଏକଥା କହି ମେଧାବୀ ପିତାଙ୍କ ଆଶ୍ରମକୁ ଗମନ କରି ପିତାଙ୍କୁ କହିଲେ, ହେ ପିତା, ଅପ୍ସରା ସହିତ ସଙ୍ଗଦୋଷରୁ ମୁଁ ମହାପାପ କରିଅଛି। ଏହାର ପ୍ରାୟଶ୍ଚିତ କ'ଣ, ତାହା କୃପାପୂର୍ବକ କୁହନ୍ତୁ। ଏହାର ଉତ୍ତରରେ ଚ୍ୟବନ ମୁନି କହିଲେ, ଚୈତ୍ର ମାସର କୃଷ୍ଣପକ୍ଷ ପାପମୋଚନୀ ଏକାଦଶୀ ବ୍ରତ ପ୍ରଭାବରେ ତୁମର ପାପ ଦୂରୀଭୂତ ହେବ। ଲୋମଶ ମୁନି କହିଲେ, ପିତୃବାକ୍ୟ ଶ୍ରବଣ କରି ମେଧାବୀ ସେହି ବ୍ରତ ଭକ୍ତିର ସହିତ ପାଳନ କରିବାରୁ ତାହାଙ୍କର ସମସ୍ତ ପାପ ବିଦୂରିତ ହେଲା ଏବଂ ପୁନର୍ବାର ସେ ତପସ୍ୟାର ଫଳ ଲାଭ କଲେ। ମଞ୍ଜୁଯଶା ମଧ୍ୟ ସେହି ବ୍ରତ ଆଚରଣ ଫଳରେ ପିଶାଚିତ୍ୱ ନାଶ ହେବା ପରେ ଦିବ୍ୟାରୂପ ଧାରଣ କରି ସ୍ୱର୍ଗକୁ ଗମନ କଲା। ହେ ମହାରାଜ, ଯେଉଁମାନେ ପାପମୋଚନୀ ଏକାଦଶୀ ପାଳନ କରନ୍ତି, ସେମାନେ ଯେ କୌଣସି ପାପ ଉପସ୍ଥିତ ହେଉନା କାହିଁକି ବା ପୂର୍ବଜନ୍ମର ସଞ୍ଚିତ ସମସ୍ତ ପାପ ମଧ୍ୟ କ୍ଷୟପ୍ରାପ୍ତ ହୁଏ। ଏହି ବ୍ରତ କଥା ପଠନ ଶ୍ରବଣ ଦ୍ୱାରା ମଧ୍ୟ ସହସ୍ର ଗୋଦାନର ଫଳ ମିଳିଥାଏ। ବ୍ରହ୍ମହତ୍ୟାକାରୀ, 80 ରତି ପରିମାଣର ସୁବର୍ଣ୍ଣ ହରଣକାରୀ, ମଦ୍ୟପାନକାରୀ ଏବଂ ବିମାତା ଗମନକାରୀ ପ୍ରଭୃତି ପାପୀମାନେ ମଧ୍ୟ ଏହି ବ୍ରତ ପାଳନର ପ୍ରଭାବରେ ସେହି ପାପା ରାଶିରୁ ମୁକ୍ତ ହୋଇଥାନ୍ତି। ଜୟ ଏକାଦଶୀ, ଜୟ